Guys, welcome back to my YouTube channel Smita ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ଫ୍ରେଶ୍ ଥିବେ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୁଁ ବହୁତ କିଛି ଦେଖେଇବି, କିନ୍ତୁ ଯେଉଁମାନେ ନୂଆ, ପ୍ଲିଜ୍ ପ୍ରଥମେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତ ବର୍ତ୍ତମାନ ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ସେଇଟା ମୁଁ ନିହାତି କହିବି, କିନ୍ତୁ ତା ପୂର୍ବରୁ କହିଦେଉଛି ଯେ ବର୍ତ୍ତମାନ ଏଇ ଯେଉଁ ବ୍ଲଗ୍ଟା ଚାଲିଛି, ସେଇଟା ମାନେ ବହୁତ ଲେଟ୍ ହେଇସାରିଲାଣି, ତେଣୁ ସେଥିପାଇଁ କ୍ଷମା ଚାହୁଁଛି। ଆଗକୁ ତ ସୁଟ୍ କରିବି କି ନାହିଁ ସେଇଟା ଜାଣିନି, କିନ୍ତୁ ବର୍ତ୍ତମାନ ଭିଡ଼ିଓ ମୁଁ ଯେଉଁଟା ଦେଖୁଛି, ବର୍ତ୍ତମାନ ରେଡ଼ି ହେଇକି ଆମ ଗାଁ ଯାଉଛୁ, ମାନେ ଆମ ଘରକୁ ଯିବୁ। ଆଉ ସିଦ୍ଧି ବି ଏକଦମ ରେଡ଼ି ହେଇସାରିଲାଣି, ତାକୁ ବି ଚାଲନ୍ତୁ ଦେଖି ନେବା। ସିଏ ସେଠି ଖେଳୁଛି ଫ୍ରେଣ୍ଡ, ଆଉ ମାନେ ଫୋନ୍ରେ ବିଲକୁଲ ବି ଆସିଲାନି। ଯେତେ ଡାକିଲେ ବି ସେ ଆସିଲାନି, ସେ ସେଠି ଖେଳୁଛି। ଆଉ ଦେଖନ୍ତୁ, ଏଠି ମୋର ବ୍ୟାଗ୍ ବି ସଜଡ଼ା ହେଇସାରିଛି। ମୁଁ କେମିତି ଲାଗୁଛି କହିବେ କମେଣ୍ଟରେ, କେମିତି ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଘରକୁ ଯିବାର ରିଜନ୍ଟା କ'ଣ, ମାନେ ସେଇଟା ମୁଁ କହୁଛି ଯେ ଆମ ସିଧିର ଦେହ, ମାନେ ମୋ ଝିଅର ଦେହ 2-3 ଦିନ ପରେ ବହୁତ ଖରାପ ହେଇଥିଲା। ତ ଆମେ ଡକ୍ଟର ବି ଦେଖେଇଥିଲୁ, ମେଡ଼ିସିନ ବି ସେ ଦେଇଥିଲେ, କିନ୍ତୁ ଟିକେ ବି କାମ ଦେଉନି ମେଡ଼ିସିନ। ତ ମୋତେ ଲାଗୁଛି ମାନେ ସେ ଯେଉଁ ଛୁଆମାନଙ୍କୁ ଯେଉଁ ନଜରଟା ପଡ଼ିଯାଏ ନା, ସେମିତି ହୁଏ। ଆକ୍ଚୁଆଲି ବହୁତ ଥର ମୋ ଛୁଆ ସହିତ ସେମିତି ହେଇଛି। ତ ଆମ ଗାଁରେ, ମାନେ ଏଇଠି ନୁହଁ, ମୋ ମା ଘରେ ଜଣେ ଅଛନ୍ତି, ସେ ମାନେ ଟିକେ ଝଡ଼ା ଫୁଙ୍କା ଏମିତି କରନ୍ତି ଆଉ ଛୁଆଟା ଭଲ ବି ହେଇଯାଏ ଯଦି ନଜର ଫଜର ଛୁଆକୁ ପଡ଼ିଥାଏ। ତ ସେଇ କାରଣରୁ ହିଁ ମୁଁ ଯାଉଛି ତାଙ୍କ ପାଖକୁ, ସେ ଟିକେ ଝାଡ଼ିଦେଲେ ଭଲ ହେଇଯିବ। ମାନେ ଜମା ବିଲକୁଲ ଖାଉନି, ଭାତ ତ ଗୋଟେ ଗୁଣ୍ଡା ବି ସେ ପାଟିକୁ ନେଉନି। ମାନେ ମେଡ଼ିସିନ ବି ଇଆଡ଼େ ସରିଗଲାଣି, କିନ୍ତୁ କିଛି କାମ ଦେଉନି। ତ ମୋତେ ଲାଗୁଛି ସେଇଆ ହିଁ ହେଇଥିବ, କାହିଁକିନା ରିସେଣ୍ଟଲି ଆମେ ଗୋଟେ ଭୋଜିକୁ ଯାଇଥିଲୁ, ସେଠି ବହୁତ ଲୋକ ଆସିଥିଲେ, ସେ ଖେଳା ବୁଲା ବହୁତ କିଛି କରିଥିଲା। ତ ସେଠି କିଛି ଏମିତି ଥାଏ, ଏଇଟା ଅନ୍ଧବିଶ୍ୱାସ ନୁହଁ, ଟିକେ ଟିକେ ସେମିତି ରୁହେ। ତ ମୁଁ ମୋ ଝିଅକୁ ବହୁତ ଥର ସେ ଜିନିଷ ତାଙ୍କ ପାଖରେ କରେଇଛି ଆଉ ବହୁତ କାମ ବି ଦେଇଛି। ତ ଏଠୁ ଆମେ ବାହାରିକି ଯାଉଛୁ, କିନ୍ତୁ ଅନଫର୍ଚୁନେଟଲି ବାହାରିକି ଯିବୁ କ'ଣ, ବହୁତ ହି ବର୍ଷା ହେଉଛି। ତେଣୁ ଏଠି ମୁଁ ଟିକେ ଷ୍ଟପ୍ ହେଇଯାଇଛି ଆଉ ଭିଡ଼ିଓଟା ତିଆରି କରୁଛି। ବର୍ଷା ଛାଡ଼ିଲେ ନିଶ୍ଚୟ ଯିବୁ। ଆଉ ଗଲା ପରେ ମଧ୍ୟ ମୁଁ ଆମ ମା ଘରର ଭିଡ଼ିଓ ସେଠି କିଏ କ'ଣ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆସେ ଆସେ ଆସେ, ହାଇ କରିଦିଅ, Hi, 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 hi friends. ଏଠି ସିଏ ବି ରେଡ଼ି ହେଇଯାଇଛି ଏକଦମ, ତା ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି। ପାଟିରେ କ'ଣ ଦେଇଛ ସେଇଟା? ଏଇଟା ପାଟିରେ କ'ଣ ଦେଇଛ? ଏଇଟା କ'ଣ? ଆଚ୍ଛା, ହାଇ ଫ୍ରେଣ୍ଡସ୍ କହିଦେ ତ। Hi friends, like and share, subscribe କହିଦିଅ। ଫ୍ରେଣ୍ଡସ୍କୁ ଉମା ଗୋଟେ ଦେଇଦିଅ, ଉମା, ଉମା। ଏଇଟା କାଢ଼, ଏଇଟା କାଢ଼, ଏଇଟା କାଢ଼ୁନୁ, ଏଇଟା କାଢ଼େ ଦେଇଦେମ, ଉମା ଦେଇଦେ। ଦାନ୍ତ ଟିକେ ଦେଖିଲୁ, ଦାନ୍ତ ଦେଖ। ଆମ ସିଧିର କେତେ ହ୍ୱାଇଟ୍ ଟିଥ୍, ଦେଖେଇଦେଲା ଦାନ୍ତ। ଏଇଠି ଶୁଣ, ତୋ ଦାନ୍ତ ଦେଖା, ଦାନ୍ତ, ତୋ ଦାନ୍ତ। ତୋ ଚୁଡ଼ି କାଇଁ? ତୋ ଚୁଡ଼ି। ଆଉ ତୋ ନୂଆ ଡ୍ରେସ୍ କାଇଁ? ନୂଆ ଡ୍ରେସ୍, ତୋ ନୂଆ ଡ୍ରେସ୍ କାଇଁ? ଆଉ ତୋ ନାଁ କ'ଣ? ତୋ ନାଁ କହିଲୁ। ସିଦ୍ଧିକା ନା? ସୋ ଫ୍ରେଣ୍ଡ, ଇଏ ଦେଖନ୍ତୁ, ପାଟିରେ ଦେଇଛି ପେସିଫାୟର। ୟା ବିନା ସେ କୁଆଡ଼େ ବି ଯିବନି, ଏଇଟା ନେଇକି ଯିବ। ତ ଟିକେ ହାଇ କରିଦେଲୁ ଆଉ ଉମା ଦେଇଦେଲୁ, ଉମା ଦେଇଦେଲୁ, ଉମା ଦେଇଦେଲୁ। ଏ ଛୋଟବେଳୁ ବହୁତ କିଛି ଶିଖିଗଲାଣି, କିନ୍ତୁ ଏଇଟାକୁ ଜମା ଛାଡ଼ି ପାରୁନି। ଆପଣମାନେ କମେଣ୍ଟରେ କୁହନ୍ତୁ ୟାକୁ ମୁଁ କେମିତି ଛଡ଼େଇବି। ବହୁତ ଛୋଟବେଳୁ ଏଇଟା ଅଭ୍ୟାସ ହେଇଯାଇଛି, ତ ବିଲକୁଲ ଛାଡ଼ି ପାରୁନି। ଆଚ୍ଛା ମାମା, ତମ ନାଁ କ'ଣ କହିଲ? ତମ ନାଁ ଜୋରେ କୁହ, ଜୋରେ ଜୋରେ କହିଲ। ସିଦ୍ଧିକା। ଇଏ ମାନେ କ୍ୟାମେରା ସାମ୍ନାକୁ ଆସିଲେ ୟାର ପାଟି ପୁରା ବନ୍ଦ ହେଇଯାଉଛି, ଆଉ କିଛି କହୁନି। ମୋ ନାଁ ସିଦ୍ଧିକା କହିଲୁ, କହିଦେ। ଓକେ, ଆମେ ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଇଯାଇଛୁ, କିନ୍ତୁ ବର୍ଷା ହେଉଛି, ସେଥିପାଇଁ ଅଟକି ଯାଇଛୁ। ଦେଖିବା କେତେବେଳେ ବର୍ଷା ଛାଡ଼ିବ। ଆଉ ଏଇଠି ବସ। ଆଉ ଫ୍ରେଣ୍ଡସ୍, ଏତେ ଜୋରରେ ବର୍ଷା ହେଉଛି, ଆପଣମାନଙ୍କୁ ବାହାରର ସାଉଣ୍ଡ ମଧ୍ୟ ଆସିଥିବ। ସେଇଟା ହେଉଛି ବର୍ଷା ପଡ଼ିବାର ସାଉଣ୍ଡ। ଆଉ ସେଠି ଦେଖନ୍ତୁ, ଝରକାରେ ଥାଇକି ବର୍ଷାକୁ ସେ ଏନ୍ଜୟ କରୁଛି ପୁରା ମନ ଖୋଲିକି। ଯେତେ କହିଲେ ବି ସେ ମାନିବନି, ସେ ସେଇ ଜାଗାକୁ ଯାଇକି ହିଁ ପାଣି ଖେଳିବ। ଟିକେ ଟିକେ ପାଣି ଆମ ବେଡ଼ରୁମ୍ ଏଇ ସାଇଡ଼୍ରେ ପଳେଇ ଆସେ। ତ ମୁଁ ଝରକାଟା ବନ୍ଦ କରିଦେଇଥିଲି, କିନ୍ତୁ ସେ ଯାଇକି ଖୋଲିକି ବର୍ଷା ଏନ୍ଜୟ କରୁଛି। ମାନେ ଏଠି ଆମେ ଯିବା ପାଇଁ ହରବର ହେଲୁଣି, କିନ୍ତୁ ସେ ବର୍ଷାରେ ପୁରା ମସ୍ତ ଭିଜିବାରେ ଲାଗିଛି। ଆଉ କ'ଣ ମାନିବ କି ସେ ଯେତେ ପରା କଲେ। ଆଉ ଝରକାଟା ଦେଇଦେ ଆଉ ପଳେଇ ଆସେ ନା, ସେ ଦେବ, ଖୋଲିବ, ଏମିତି ହିଁ ତା ଚାଲିବ। ଆଉ କ'ଣ କରିବି ଫ୍ରେଣ୍ଡ? ଆଉ ଫାଇନାଲି ବର୍ଷା କମିଗଲା ଆଉ ବର୍ତ୍ତମାନ ଆମେ ଯାଉଛୁ। କିନ୍ତୁ ଦେଖନ୍ତୁ, ସବୁ ଯାକ ଓଦା ହେଇଯାଇଛି ବର୍ଷାରେ। ତଥାପି ଯିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି ସିଧି ପାଇଁ, ସେଥିପାଇଁ।
ଘରକୁ ପହଞ୍ଚି ଯାଇଛି, ମାନେ ମୋ ମା ଘରକୁ। ଆଉ ମୋ ମାଆଙ୍କୁ ବି ଦେଖେଇବି, ଆଉ ବର୍ତ୍ତମାନ ସିଧି କ'ଣ କରୁଛି ସେଇଟା ବି ଦେଖେଇବି। କିନ୍ତୁ ଏବେ ଡକ୍ଟର ଆସିନାହାନ୍ତି। ସୋ ଫାଇନାଲି ବହୁତ ଜଲ୍ଦି ମୁଁ ପହଞ୍ଚିଗଲି। ମାନେ ମୋ ଘରଠୁ ମୋ ଶାଶୁଘର ମାନେ ବହୁତ ହି କମ୍ ଡିଫରେନ୍ସ, 3 କିଲୋମିଟର ଭିତରେ। ତ ବହୁତ ଜଲ୍ଦି ପହଞ୍ଚିଗଲି ଏବଂ ଆସୁ ଆସୁ ଦେଖନ୍ତୁ, ମିଳିଗଲା ପୁରା ଗରମା ଗରମ ଚାଏ, ମମି ଦେଇଛନ୍ତି। ଆଉ ୟାକୁ ମୁଁ ଜଲ୍ଦି ଫିନିଶ୍ କରେ, ତାପରେ କଥା ହେବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଥିଲି ସିଧିକୁ ଫୁଙ୍କିବାର ଥିଲା, ବଟ୍ ଏତେ ବର୍ଷା ହେଲା, ବର୍ଷା ଯୋଗୁଁ ସିଏ ଆସିପାରିଲେନି ଆଉ ଫୁଙ୍କିବା କାମଟା ବି କ୍ୟାନସଲ୍ ହେଇଗଲା। ବହୁତ ହି ବର୍ଷା ହେଲା, ଏଠୁ ଆସିଲା ପରେ ବି ବହୁତ ବର୍ଷା ହେଲା, ତେଣୁ ସେ ଆସିପାରିଲେନି, ବୁଢ଼ା ଲୋକଟା ଯେହେତୁ। ତ କାଲିକୁ କରାହେବ। ବହୁତ ଆଶା ନେଇକି ଆସିଥିଲି, ତ ଆଜି ଗୋଟେ ରାତି ଏଠି ରହିବାକୁ ପଡ଼ିବ। କାଲି ସକାଳେ ସେ କାମ ସରିଲେ ଯିବାକୁ ପଡ଼ିବ। ତ ଯେଉଁ କାମ ପାଇଁ ଆସିଥିଲି ସେଇଟା ଫାଇନାଲି ମାନେ ପୁରା ହେଇପାରିଲାନି, ସେଥିପାଇଁ ମନ ଦୁଃଖ। ଗୋଟେ ରାତି ଏଠି ଷ୍ଟେ କରିକି ପୁଣି ଥରେ ଯିବୁ। ଏବେ ବି ଝିପି ଝିପି ବର୍ଷା ହେଉଛି। ଆଉ ସେ ଦେଖନ୍ତୁ ମୋବାଇଲ ଦେଖୁଛି, ତାକୁ ମୁଁ ସେଠି ବସି ଦେଇକି ମୋବାଇଲ ଦେଖିବା ପାଇଁ କହିଛି। ଆଉ କ'ଣ କରିବା, କାମଟା ତ ହେଇପାରିଲାନି, ସେଇଟା ଗୋଟେ ଅଫସୋସ ରହିଗଲା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଠି ରଖୁଛି। କାଲି ପୁଣି ଥରେ ଦେଖା ହେବା। ସେ ଯଦି ଆସିବେ ତାହେଲେ ସେଇ ବ୍ଲଗ୍ ମୁଁ ଆପଣଙ୍କୁ ନିଶ୍ଚୟ ସୁଟ୍ କରିକି ଛାଡ଼ିବି। ବର୍ତ୍ତମାନ ଟାଇମ୍।